Get on my head.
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 Get.
Hello ଭାଇ ସାଙ୍ଗ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାର୍, ମୁଁ ବର୍ତ୍ତମାନ ଅଛି ଘରେ। ଆଉ ଘରେ ତ ମୋ ଗାଡ଼ି ଛାଡ଼ିନା ପଳେଇ ଆସିଛି ଘରକୁ। ତ ଏବେ ଜଷ୍ଟ ଗାଧି ପାଧି ରେଡ଼ି। ଚାଲ ତ ଚାଲି ମୁଁ ସମ୍ବଲପୁର। ଆଉ ଗାଡ଼ି କେତେ କ'ଣ କାମ ହେଲା କହୁଥିଲା କି ମୁଁ ଟିକେ ଜଲ୍ଦି ଅଛି, ମୋ ଫିଟନେସ୍ ଯେହେତୁ ଅଛି 6 ତାରିଖ। ତ ସାଙ୍ଗମାନେ, ଚାଲନ୍ତୁ, ବାହାରିଲି ସମ୍ବଲପୁର। ଆଉ ଦେଖନ୍ତୁ ଲାଇଫ୍ରେ କ'ଣ ହେଉଛି ଆଜି ଆଉ ଗାଡ଼ି ମୋ କେତେ କ'ଣ କାମ ହେଇଛି। ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ସାଙ୍ଗ, ଯେହେତୁ ଆଜି ମୋ ଗାଡ଼ି କଲର୍ ହେବାର ଅଛି ଆଉ ମୌସମ ତ ଦେଖୁଥିବେ, ମାନେ ମୌସମ ପୁରା ଖରାପ ଅଛି। ତ ଫିର୍ ବି ଯାହା ବି ହଉ, ଆଜି ଯିବା, କଲର୍ କରିଦେବା। କଲର୍ ସେ ଯେଉଁ ପୁଟି ମାରିବେ, ପୁଟି ମାରିତେ ଗାଡ଼ି ଟିକେ ଖାଲି ଧୋଇବାର ଅଛି। ସେଥିଲାଗି ମୋତେ ଟିକେ ଜଲ୍ଦି ଯିବାର ଅଛି ସମ୍ବଲପୁର। ଆଉ ଦେଖୁଥିବେ, ଯେଉଁଟାକି ମେଘୁଆ ଲାଗି ଆମ ଗଛ ବି ଝାଉଁଳି ଯାଇଛି, ଫୁଲ ଗଛ। ଆମ ଅଲରେଡ଼ି ଗୋଟେ ଗୋଲାପ ଗଛ ତ ମରିଗଲା, ଆଉ ମନ୍ଦାର ଗଛ ବି ଫାଳେ ସାଇଡ଼୍ ଇଏ ହେଇଯାଇଛି। ମାନେ ପାଗ ଯଦି ଖରାପ ହେଲା, ଗଛ ବି ଖରାପ ହେଇଯାଉଛି। ତ ସେମାନେ ଚାଲନ୍ତୁ, ମୁଁ ବାହାରିଲି ଏବେ। ଆଉ କେଉଁ ବସ୍ ହେଇଛି କି କ'ଣ ଗାଡ଼ି ଅଛି, ଗଲା ପରେ ହିଁ ଜଣାପଡ଼ିବ। ତ ସେମାନେ ଅଲରେଡ଼ି ବାହାରି ପଡ଼ିଲି ରେଢ଼ାଖୋଲ। ରେଢ଼ାଖୋଲ ଦେଖୁଥିବେ କେତେ ନୂଆ ବସ୍ ଲାଗିଛି, ହୁଡ଼ ଲାଗିଛି, ବହୁତ ହୁଡ଼ ଲାଗିଛି। ଆଉ ଠିଆ ହେଇଛି ହତା ବସ୍। ତ ମୁଁ ପଳେଇବି ଏବେ। ଛୋଟ ଗାଡ଼ି ମୋତେ ମିଳିଗଲା ଯେହେତୁ, ଛୋଟ ଗାଡ଼ିରେ ମୁଁ ବାହାରିଲି ସମ୍ବଲପୁର। ତ ସମ୍ବଲପୁର ଯିବା, ଗାଡ଼ି ଦେଖିଦେବା କେତେ କ'ଣ କାମ ହେଇଛି, ନହେଲେ ଫେର୍ ରିଟର୍ଣ୍ଣ ବାପସ ଘରକୁ। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ବଡ଼ି ପହଞ୍ଚିଗଲି। ଆଉ ଦେଖୁଥିବେ, ଗାଡ଼ି ତ ଅଲରେଡ଼ି ଖୋଲା ସାରିଛି। ଆଉ ଚାଲ ଦେଖବା କାମ କେତେ ହେଇଛି। ଆଉ ଦେଖୁଥିବେ, ଜାଲି ତ ଖୋଲା ହେଇଛି, ଆଉ ଏଠି ଜାଲି କାମ ବି ଚାଲିଛି। ତ ଡାଲା କାମ ନିଆ ହୁଏ, ଖୋଲା ହେଇଛି। ଆଉ ଦେଖୁଥିବେ, ଯେଉଁଟାକି ପୁଟି, ମୁଁ ପୁଟି ବୋଲଛି, ଆମ ପ୍ରାଇମର ଅଲରେଡ଼ି ମରା ସରିଛି। ଦେଖୁଥିବେ, ଯେଉଁଟାକି ମୁଇଁ ଆପଣଙ୍କୁ ଦେଖୁଥିଲି ଲୁହା, ଦେଖୁଥିବେ କେତେ ବଢ଼ିଆ ସେ ସେଲ୍ର ଲାଗିଛି। ଆଉ ବିମ୍ ବି ଦେଖ ନୂଆ ଲାଗିଗଲା। ଆଉ ଟୋଟାଲ ନଟ୍ ଏଇ ମାନେ ଯେତେ ଟୋଟାଲ ନଟ୍ ବୋଲ୍ଟ ବି ନୂଆ ଲାଗିଯିବ। ଆଉ ଆଖପଟେ ବି ଚାଲନ୍ତୁ। ଆଉ ହବ ଲାଗି ଚାଦରା ବି ଚେଞ୍ଜ ହେବ, ଯେହେତୁ ଏଇଟା ଫାଟି ଯାଇଛି। ଆଉ ଇଏ ବି ନୂଆ ଲାଗିବ। ତ ଦେଖୁଥିବେ, ପୁରା ଟୋଟାଲ କାମ ପ୍ରାଇମର ମରା ସରିଛି। ଏପଟେ ବି ତ ସେ କାମ ହିଁ ଚାଲିଛି। ବର୍ତ୍ତମାନ ମିସ୍ତ୍ରୀମାନେ ଚାହା ପିଇବା ଲାଗି ଯାଇଥିବେ। ତ ଚାଲନ୍ତୁ, ଆମ ମ୍ୟାନେଜର ଆଜ୍ଞାକୁ ପଚାରିଦେବା କେତେ ଦିନ ଆଉ ଲାଗିବ ଯେ। ମାଲିକ ସେ ତ ଯାଇତି କୁମ୍ଭମେଳା ଦେଖବାର୍ ଲାଗି। ତ ବର୍ତ୍ତମାନ ମାଲିକ, ମ୍ୟାନେଜର, ଷ୍ଟାଫ୍ ସବୁ ଏମାନେ। ତ ଦାଦା, ଆଉ କେତେ ଦିନ ଲାଗବା?
ଆଉ ହେଇଯିବା, 3 ଦିନ ଭିତରେ ହେଇଯିବା।
3 ଦିନ ଭିତରେ ହେଇଯିବା ତ ଫାଇନାଲ?
ହଁ।
ଯେହେତୁ ଫିଟନେସ୍ ହେବାର ଅଛି।
ହଁ, କଲର୍।
ଆଉ ଦାଦା ତ ମସ୍ତ ଲୋକ, ଆଉ ଜାଣିଥିବେ ଯୋଉଟାକି ବଡ଼ି ଗ୍ୟାରେଜ ନାଁ ବି ତ ଆଡ୍ରେସ୍ କହିଦିଅ ମୋର ବଡ଼ି ଗ୍ୟାରେଜ।
ଶ୍ରବଣ ବଡ଼ି ଗ୍ୟାରେଜ, ସମ୍ବଲପୁର ବରେପାଲି।
ସମସ୍ତେ ଜାଣିଥିବେ ଜୁଲଫି ବାବୁ ନାଁରେ।
ଜୁଲଫି ବାବୁ ନାଁରେ।
ଜୁଲଫି ବାବୁ ନାଁରେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଶ୍ରବଣ ବଡ଼ି ଗ୍ୟାରେଜ ବହୁତ ଗାଡ଼ି ବନିଛି ଏଠି, ମାନେ ସମ୍ବଲପୁର ବାଗଟା କମ୍ ସେ କମ୍ ତ
ମୁକେଶ ଯୋଗେଶର ବନିଛି ବି ଏଠି 50 60।
ହଁ, ତାଲଚେର ଗାଡ଼ି ମକା ଯୋଗେଶର ଯେତେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଗାଡ଼ି ଦେଖିଥିବେ।
ସବୁ ବନିଛି।
ସବୁ ବନିଛି ଏଠି ନାଇଁ? ତାଲଚେର ମାର୍କେଟ ବହୁତ ଗାଡ଼ି ବନିଛି।
ନାଇକ୍ କମ୍ପାନୀ ସବୁ, ସମ୍ବଲପୁର ଯାହା କିଛି ସବୁ ଗାଡ଼ି ଆମର ବନିଛି।
ତ ଯୋଉଟାକି ମୋ ଗାଡ଼ି ବି ଏଠି ଚେସିସ୍ ବନିଥିଲା, ରିପେୟାରିଂ ଯେତେବେଳେ ମୁଁ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇଛି, ଯିଏ ବନେଇଥିଲା ଏଇଠି ବନେଇଥିଲା। ସେକେଣ୍ଡ ହ୍ୟାଣ୍ଡ ଯେତେବେଳେ ମୁଁ ନେଲି, ରିପେୟାରିଂ ବି ହେଇଯାଇଥିଲା ଏଇଠି। ଲାଷ୍ଟ ଏଠି ବି ଲାଷ୍ଟ ପଳେଇ ଆସିଲା ବି କାମ ଲାଗେ। ତ କାମ ଏକ ନମ୍ବର, ବଢ଼ିଆ କାମ ହୁଏ। ଯୋଉଟାକି ଦେଖୁଥିବେ ମାନେ ଅଛନ୍ତି ଆମ ମିସ୍ତ୍ରୀ ମାନେ ସବୁ। ବାବା, ନମସ୍କାର।
ନମସ୍କାର।
ଭଲ ତ?
ଭଲ ଭଲ।
ଆଉ ବାବା ଭିଡ଼ିଓ ଦେଖିନା ବହୁତ ଖୁସ। ଆଉ ବାବା, କେମିତି କାଣା କାମ ହବ କୁହ ଟିକେ।
ଭଲ କାମ ହଉଛି ଆଉ।
ଭଲ ହଉଛି ତ? ওই যে ଦାଦା ୱାରିଂ ମିସ୍ତ୍ରୀ, ଆଉ ଚିହ୍ନିଥିବେ ଯିଏ ବି ଭାଇ, ଆମ ସାଙ୍ଗମାନେ ଯିଏ ବି ଦେଖୁଥିବେ, ଯଦି ୱାରିଂ ମିସ୍ତ୍ରୀ ତ ସାଙ୍ଗେ ସାଙ୍ଗେ ପଳେଇ ଆସ, ମିସ୍ତ୍ରୀ ଆଭେଲେବୁଲ୍, ଟେନସନ୍ ନାହିଁ। ଲାଇଟ୍ କାମ, ଡାଇନାମା କାମ, ସେଲ୍ଫ କାମ, ବ୍ୟାଟେରୀ ଲାଗି ଯେକୌଣସି କାମ ଲାଗି ନାଇଁ। ଆଉ କାଁ କାଁ ତମ କୋଉଠି କହିଦିଅ।
ନାଇଁ, ସବୁ ସେଇ।
କାଇଁ ନା ହିସାବରେ ତମ ନା?
ନା, ଚିହ୍ନି ଦେବେ ଯେ ବରମଦେବ ବୋଲିକରି।
ବାରମଦେବ।
ହଁ, ପ୍ରାୟ ଜାଣିଥିବେ।
ହଁ।
ତାଲଚେର ଘାଟ ସବୁ ମାଲିକ ଜାଣିଥିବେ।
ତାଲଚେର ଆମ ସମ୍ବଲପୁର।
ସବୁ ସେ।
ହେଇଟା ଜାଣବା କଥା, ଆମ ଡ୍ରାଇଭର ଭାଇମାନେ ଜାଣବା କଥା, ମାଲିକ ଥୋଡ଼ି ଲାଇଟ୍ ଲଗା ଲଗାଇବା।
ଇନୁ ତ ମୋ କାମ ଏଠି ଶିଖିଛେ ଆର୍ ଏଇଠି ମୁଁ ରହିଯାଇଛେ। ମତେ ଏ ଜାଗାରେ 42 ବରଷ ହେଇଗଲାଣି।
ବାପରେ।
22 ବରଷ।
ହଁ।
କାମ 18 ବରଷରୁ।
ନାଇଁ, ଆମେ ତ ଜାଣିଛୁ, ଯେହେତୁ ଆମେ ଏଠି ବର୍ତ୍ତମାନ ଆମକୁ ମୋତେ ଏଇଟା 14 ବର୍ଷ ପାଖାପାଖି ହେଲା ସମ୍ବଲପୁରରେ ଗାଡ଼ି ଚଲେଇ, ଗାଡ଼ି ନେଇକିନା ଗାଡ଼ି ଚଲେଇବାଟା।
ମୁଁ 18 ଶରଣ ବାବୁ, ମହେନ୍ଦ୍ର ବାବୁ ଥିଲେ ଆଉ ଢୁକିଛେ, ମୁଁ କାମ ଶିଖୁଥିଲି। ଆଉ ଏଠି ତ ରହିଗଲି ଗ୍ୟାରେଜକୁ, ମୋତେ 42 ବର୍ଷ ହେଇଗଲା।
ତ ସାଙ୍ଗମାନେ, ବହୁତ ଖୁସି ଲାଗିଲା, ଯାହା ହଉ ଏତିକି ସପୋର୍ଟ ମିଳିଲା। ଏତିକି ମୁଁ ମାନେ ଭିଡ଼ିଓରେ କହିବାଟା ବଡ଼ କଥା, ନହେଲେ କେହି ନାଇଁ କୁହନ୍ତି। ତ ଯଦି ଆପଣଙ୍କ କିଛି ଛୋଟିଆ ମୋଟିଆ କାମ ଦରକାର, ଦାଦା ବସିଛନ୍, ଆସିବେ, ଡାଇରେକ୍ଟ ଲଗାଇବେ ଗାଡ଼ି। ଆଉ ଗୋଟେ ଅଲରେଡ଼ି ମୋ ଭିଡ଼ିଓ ଦେଖିଲେ ଜଣେ 14 ଚକା ଆସିବାର ଥିଲା, ସେ ତିନିଥର ଫୋନ୍ କରି ଯାଉଛି ଯାଉଛି, ଏପର୍ଯ୍ୟନ୍ତ ନିଆ ଆସେ। ଆଜିକି 2 ଦିନ ହେଇଗଲା, ଆସିବ ନା ଆସିବ ଭଗବାନଙ୍କୁ ଜଣା। ତ ଚାଲନ୍ତୁ ଦେଖାଯାଉ। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ପଡ଼ିଗଲେ କାମ ସାରିକିନା ମୁଇଁ ଚାଲିଲି ଘରକୁ। ଆଉ ଯେହେତୁ ଅଧା କାମ ହେଇପାରିଲା, କାଲକି ବି କଲର୍ ହେଇନାଇପାରେ, ତ ରହିକିନା ତ କିଛି ଇଏ ନାହିଁ। ଜାଣା ଘର ଆଡ଼େ ଯେହେତୁ ଛୁଟି ମିଳିଛି, କମ୍ ସେ କମ୍ ତ ଘରେ କେତେ ଦିନ ରହିଯିବା। ତ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନା ପୁରା ରେଡ଼ି ହେଇକିନା ଚାଲିଲି। ଅଲରେଡ଼ି ଟାଇମ୍ ସନ୍ଧ୍ୟା ଟାଇମ୍ ହେଇଛି, ଟେନସନ୍ ନାହିଁ, ଆରାମସେ ପହଞ୍ଚିବି 8:30 9 ବଜେ ଟିକେ। ତ ଚାଲନ୍ତୁ ଯିବା, ଆମେ ବାହାରିଲି। ତ ଆଉ କୋଉଠି ଠିଆ ହୁଅନ୍ତି ନାହିଁ। ତ ସାଙ୍ଗମାନେ, ଫାଇନାଲ୍ ଘରେ ପହଞ୍ଚିଗଲି ଆଉ ବହୁତ ଥଣ୍ଡା ଲାଗୁଛି ବି। ଆଉ ଟାଇମ୍ ତ ହେଲା 9:30। ତୁନତାନ ପଡ଼ା ଜାନା ଖାଇଦେନା ଶୋଇନା ସକାଳୁ ଫେର ବାହାରିଛନ୍ତି। ଆଉ କାଲିକି ତ ଯିବାନି ନା, ଯାହା ହଉ ଫେର ପରଦିନ ଯାଇନା, ମାନେ ଆଜି ହେଲା ଶୁକ୍ରବାର ଦିନ ଯିବାର ଅଛି। ତ ଯିବା, ଗୋଡ଼ ହାତ ପୁରା ଧୋଇନା ଫ୍ରେଶ୍ ଫ୍ରେଶ୍ ନା ଖାଇନା ଶୋଇବାର ଅଛି। ତ ସାଙ୍ଗମାନେ ଦେଖୁଥିବେ, ଗାଈ ଘରେ ଆଜି ମାଛ, ରୁଟି ଆଉ ଟମାଟୋ ଚଟକି, ବାଇଗଣ ଭଜା। ତ ସାଙ୍ଗମାନେ, ଖାନା ତ ସରିଗଲା, ଖାଇବାଟା ସରିଯାଇଛି ଅଲରେଡ଼ି। ଆଉ ଏଇଠୁ ଏଠି ଏଇଠୁ ଏଠି ଆଉ ଟିକେ ଆଜି ଭିଡ଼ିଓ ବି ବନେଇ ନାଇଁ ହେଲା, ଯେଉଁଟା ବେଳା ଟାଇମ୍ରେ ଖାଇବା ବି ନାଇଁ ହେଇପାରିଲା ଭଲସେ ଠିକ୍ ସେ ଟାଇମ୍ରେ। ତ ଅଧିକା କ'ଣ କହିବି, ତ ବୟା ଲାଷ୍ଟ କଲି। ଆଉ ଭିଡ଼ିଓଟି ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ଆଉ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।